ମୌସୁମୀ, ମହମ୍ମଦ ମୋକିମ ଆଜି ଶକ୍ତି ପରୀକ୍ଷା କରୁଛନ୍ତି ବା ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯୋଉଠି କଳାହାଣ୍ଡିରେ ଭକ୍ତ ଦାସଙ୍କର ଗଡ଼, ସେପଟେ ଭକ୍ତ ଦାସ ବି କଂଗ୍ରେସ ବି ଆଜି ବନ୍ଦ ଡାକରା ଦେଇଛି। କେମିତି କ'ଣ ପୁରା ସମାବେଶ ଦେଖୁଛନ୍ତି? ରାଜ୍ୟସ୍ତରୀୟ ନେତା ଭାବେ ଧୀରେ ଧୀରେ ଗୋଟେ ପରେ ଗୋଟେ ପାଦ ଆଗକୁ ଯାଉଛନ୍ତି ଉପସ୍ଥିତି ଜାହିର କରିବା ପାଇଁ ମହମ୍ମଦ ମୋକିମ।
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ମୁଁ ଅଛି କଳାହାଣ୍ଡି ଭବାନୀପାଟଣାର କୃଷ୍ଣନଗର ପଡ଼ିଆରେ। ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଆଜି ଏଠି ଓଡ଼ିଶା ଜନତା କଂଗ୍ରେସ ତରଫରୁ ବିଶାଳ ଆୟୋଜନ କରାଯାଇଛି। ଭୁବନେଶ୍ୱର କାର୍ଯ୍ୟକ୍ରମ ପରେ ଦ୍ୱିତୀୟ ଥର ମହମ୍ମଦ ମୋକିମ, ଓଡ଼ିଶା ଜନତା କଂଗ୍ରେସର ସଭାପତି, ଆଜି ଭବାନୀପାଟଣାର ଏହି କୃଷ୍ଣନଗର ପଡ଼ିଆଠାରେ ବିଶାଳ ସମାବେଶ କରୁଛନ୍ତି। ଏଠି ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ଆଉ ଭବାନୀପାଟଣା କାର୍ଯ୍ୟକ୍ରମ ବେଶୀ ଗୁରୁତ୍ୱବହନ ଏଥିପାଇଁ କରୁଛି କି ଏଇ ଜାଗା ହେଉଛି ପିସି ସଭାପତି ଭକ୍ତ ଦାସଙ୍କ ଖୋଦ୍ ଗଡ଼ କୁହାଯାଉଥିବା ଏରିଆ। ତାଙ୍କ ପୁଅ ସାଗର ଦାସ ମଧ୍ୟ ସଦରରୁ ବିଧାୟକ ଅଛନ୍ତି ଓ ଆଜି ଜନତା କଂଗ୍ରେସ ବନାମ କଂଗ୍ରେସର ସାମ୍ନାସାମ୍ନି ପରିସ୍ଥିତି ଦେଖିବା ପାଇଁ ମିଳିବ, କାରଣ ତୁର୍କେଲ ନଦୀ ଉପରେ ନୂଆ ସେତୁ ନିର୍ମାଣକୁ ନେଇକି ଆଜି କଂଗ୍ରେସ ଭବାନୀପାଟଣା ବ୍ଲକ ବନ୍ଦ ଡାକରା ଦେଇଥିଲା ବେଳେ ଠିକ୍ ଏହି ସମୟରେ ଆଜିର ଦିନରେ ମହମ୍ମଦ ମୋକିମ, ଓଡ଼ିଶା ଜନତା କଂଗ୍ରେସ ଆଜି ଭବାନୀପାଟଣାରେ କରୁଛି ବିଶାଳ ସମାବେଶ। ଆପଣ ଦେଖୁଥିବେ ଆୟୋଜନ କେଉଁଭଳି ଭାବେ ହେଇଛି। ଓଡ଼ିଶା ଜନତା କଂଗ୍ରେସର ପ୍ରତିନିଧିତ୍ୱ ନେଇଥିବା ବା ଦାୟିତ୍ୱ ନେଇଥିବା ଏହି ସ୍ଥାନୀୟ ଡିଫାଇନ୍ କଳାହାଣ୍ଡିର ସଭାପତି ମଧୁ ମହାନ୍ତି ଏହି ସମାବେଶର ଦାୟିତ୍ୱ ନେଇଛନ୍ତି ଓ ତାଙ୍କର ଡିଫାଇନ୍ କଳାହାଣ୍ଡି ମଧ୍ୟ ଓଡ଼ିଶା ଜନତା କଂଗ୍ରେସରେ ମିଶି ସାରିଛି ଓ ସମସ୍ତେ ଏକାଠି ହେଇକି ଆଜି ଓଡ଼ିଶା ଜନତା କଂଗ୍ରେସର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ ଆୟୋଜନ କେଉଁଭଳି ଭାବେ ହେଇଛି ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଧୀରେ ଧୀରେ ସ୍ଥାନୀୟ ଜନତା ଓ କର୍ମୀ ଆସି ସାମିଲ ହେବେ। ତେବେ ଓଡ଼ିଶା ଜନତା କଂଗ୍ରେସର ମୂଳ ଲକ୍ଷ୍ୟ ରହିଛି, ଯାହା ପ୍ରଥମରୁ ହିଁ ମହମ୍ମଦ ମୋକିମ କହୁଥିଲେ କି କଂଗ୍ରେସ ଆଉ ବିଜେଡିର ସଂଗଠନକୁ ଭାଙ୍ଗିବା ଆଉ ସେଠି ସେ ଦଳରେ ଯେଉଁମାନେ ନିଷ୍ପେଷିତ ଅବହେଳିତ ହୋଇଛନ୍ତି, ବିଶେଷ କରି ଯୁବବର୍ଗ, ସେମାନଙ୍କୁ ଆହ୍ୱାନ ରହିଛି ବା ସ୍ୱାଗତ ରହିଛି ଓଡ଼ିଶା ଜନତା କଂଗ୍ରେସକୁ। ତେଣୁ ଆମ ପାଖରେ ଯାହା ସୂଚନା ରହିଛି, ଆଜି ଏହି ବିଶାଳ ସମାବେଶରେ ଅନ୍ୟ କିଛି ଦଳର, ବିଜେଡିର, ବିଶେଷ କରି କଂଗ୍ରେସର କିଛି ସ୍ଥାନୀୟ ନେତା ଓ କର୍ମୀ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ମଧ୍ୟ ହେଇପାରନ୍ତି।
ଯେତେବେଳେ ମୋକିମକୁ ଆମେ ପଚାରିଥିଲୁ, ମହମ୍ମଦ ମୋକିମ କହିଥିଲେ କି ଆପଣ ଦେଖିବେ ଆଗକୁ 11, 12, 13 ତିନିଟି ବଡ଼ ସମାବେଶ ରହୁଛି, ନେତା ସାମିଲ ହେବେ ଏବଂ ଶକ୍ତି ବି ବଢ଼ିବ ଓଜେସିର। ଆଜି କୋଉ ପ୍ରମୁଖ ନେତା ସାମିଲ ହେବେ କି କୌଣସି ଦଳରୁ ଓଜେସିରେ?
ଦେଖନ୍ତୁ, କିଛି ନାଁ ସାମ୍ନାକୁ ଆସୁଛି କିନ୍ତୁ ବର୍ତ୍ତମାନ ସ୍ପଷ୍ଟତା ଆସିପାରୁନାହିଁ। ଆଉ କିଛି ସମୟ ପରେ ଅଫିସିଆଲି କାର୍ଯ୍ୟକ୍ରମ ହେଇସାରିଲା ପରେ ଜଣାପଡ଼ିବ ମଞ୍ଚ ଉପରେ କି ବିଜେଡି ହଉ ବା କଂଗ୍ରେସ ହଉ, ସେ ଦଳର କେଉଁ ନେତା ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେଉଛନ୍ତି। କିନ୍ତୁ ଦେଖନ୍ତୁ, ଯାହା ମହମ୍ମଦ ମୋକିମ କହୁଥିଲେ କି ଦଳର ପ୍ରତିଷ୍ଠା ଦିବସ ପରେ ସେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯିବେ ଓ ସେଠି ଓଡ଼ିଶା ଜନତା କଂଗ୍ରେସର ଉପସ୍ଥିତି ଜାହିର କରିବେ। ତେଣୁ ଭୁବନେଶ୍ୱର ପରେ ସେ ବାଛିଛନ୍ତି ଭବାନୀପାଟଣାକୁ, କାରଣ ସେ ସିଧା ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପିସି ସଭାପତି ଭକ୍ତ ଦାସଙ୍କୁ କି କଂଗ୍ରେସର ଯୋଉ ସଂଗଠନ ରହିଛି ତାକୁ ସେ ଭାଙ୍ଗିବେ ଓ ସେ କଂଗ୍ରେସର ନେତା ଓ କର୍ମୀଙ୍କୁ ଆଣିକି ଓଡ଼ିଶା ଜନତା କଂଗ୍ରେସରେ ସାମିଲ କରିବେ। ଆଜି ଯାହା କାର୍ଯ୍ୟକ୍ରମ ରହିଛି, କିଛି ସମୟ ପରେ ମହମ୍ମଦ ମୋକିମ ଏକ ବଡ଼ ରାଲି କରିକି ଆସିବେ ଓ ଏଇ କୃଷ୍ଣନଗର ପଡ଼ିଆରେ ଆସି ଉପସ୍ଥିତ ରହିବେ। ଏଠି ବିଶାଳ ସମାବେଶର ଆୟୋଜନ କରାଯାଇଛି। ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳରୁ କର୍ମୀଙ୍କୁ ଏକତ୍ରିତ କରାଯାଉଛି ଏହି ପଡ଼ିଆରେ। ଆଜି ଗୋଟେ ପାୱାର ଶୋ, ମହମ୍ମଦ ମୋକିମ ଗୋଟେ ପାୱାର ଶୋ କରିବେ ଆଉ ଦେଖେଇବେ କି ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସର ଷ୍ଟ୍ରେଙ୍ଗଥ କଣ ରହିଛି। ତା ସହ ଆମେ ଦେଖୁଛୁ କି ଭବାନୀପାଟଣା ଯୋଉ ସଦର ବ୍ଲକ ରହିଛି ତା ଆଜି ବନ୍ଦ ଡାକରା ଦିଆଯାଇଛି। ବିଧାୟକ ସାଗର ଦାସଙ୍କ ନେତୃତ୍ୱରେ ବ୍ଲକ ବନ୍ଦ ରହିବ। ମହମ୍ମଦ ମୋକିମଙ୍କ କହିବା କଥା କି ଜନତା କଂଗ୍ରେସ କାର୍ଯ୍ୟକ୍ରମକୁ ଫେଲ କରିବା ପାଇଁ ଏଇଭଳି ହଠାତ୍ କଂଗ୍ରେସ ଗୋଟେ ବନ୍ଦ ଡାକରା ଦେଇଛି। ତୁର୍କେଲ ନଦୀ ଉପରେ ନୂଆ ସେତୁ ନିର୍ମାଣକୁ ନେଇକି ଦୀର୍ଘ ଦିନ ହବ ଏଠି କଂଗ୍ରେସ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରି ଆସୁଥିଲା ଓ ଆଜି ଠିକ ଆଜିର ଦିନରେ ସେମାନେ ବନ୍ଦ ଡାକରା ଦେଇଛନ୍ତି।
ନିହାତି ଆଜିର ଦିନରେ ଓଡ଼ିଶା ଜନତା କଂଗ୍ରେସ ଯୋଉଠି ସମାବେଶ କରୁଛି, ସେଇଠି କଂଗ୍ରେସ ବନ୍ଦ ଡାକରା ଦେଇଛି।
ଗୋଟିଏ ପଟେ ବନ୍ଦ ଡାକରା ଦିଆଯାଇଛି ତ ଲୋକମାନେ କେମିତି ସମାବେଶକୁ ଆସିବେ, ସାମିଲ ହେବେ, ସେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ୟାକୁ ନେଇକି ରାଜନୀତି ବି ତେଜିବାରେ ଲାଗିଛି। ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼େଇଥିଲେ, ସିଧାସଳଖ ଆପଣଙ୍କୁ ଦେଖାଉଥିଲେ ସମାବେଶ ସ୍ଥଳରୁ।